ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବହୁ ପୁରାତନ ମିନାଝୋଲା ଶିବରାତ୍ରି ଚଳିତ ବର୍ଷ କରୋନା କଟକଣାରେ ଅନୁଷ୍ଠିତ ହେବ ବୋଲି ଆଜି ଚନ୍ଦ୍ରପୁର ବ୍ଲକ ସଭାଗୃହରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ସନାଲ ଜେନାଙ୍କ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚନ୍ଦ୍ରପୁର ରାଜସ୍ୱ ନିରୀକ୍ଷକ ଶ୍ରୀ ବାପୁନୁ ବେହେରାଙ୍କ ଆୟୋଜନରେ ହୋଇଥିବା ବେଳେ ଏଥିରେ ଗୁଡ଼ାରୀ ତହସିଲଦାର, ଚନ୍ଦ୍ରପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତ, ଚନ୍ଦ୍ରପୁର ବିଡ଼ିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ ଯୋଗ ଦେଇଥିବା ବେଳେ ଫାୟାର ବିଭାଗ, ଗୁଡ଼ାରୀ ଓ ଚନ୍ଦ୍ରପୁର ପୋଲିସ ଅଧିକାରୀ, ସବୁ ବିଭାଗର ଯନ୍ତ୍ରୀ, ସିଡିପିଓ ସମେତ ସବୁ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ନିଷ୍ପତ୍ତି ଅନୁଯାୟୀ କରୋନା କଟକଣା ନିୟମ ମାନି ଭକ୍ତମାନେ ଶିବ ଦର୍ଶନ ଓ ପୂଜାର୍ଚ୍ଚନା କରିପାରିବେ। ଛକମାନଙ୍କରେ ଏସ୍ଏସ୍ଜି ମହିଳାମାନେ ଓ ଅନ୍ୟାନ୍ୟ କର୍ମଚାରୀମାନେ ଜଗି ରହି ଅଳ୍ପ ଅଳ୍ପ ଦର୍ଶକଙ୍କୁ ଛାଡ଼ିବେ। ଯେମିତି ଗୋଟିଏ ସ୍ଥାନରେ ଲୋକମାନେ ସମାବେତ ହୋଇନପାରନ୍ତି, ସେଥିପ୍ରତି ଦୃଷ୍ଟି ଦେବେ। ଅପରପକ୍ଷରେ ନଦୀରେ ବୁଡ଼ ପକାଇବା ଓ ଲଣ୍ଡା ହେବା ନିଷିଦ୍ଧ କରାଯାଇଛି। ଏହି କରୋନା କଟକଣା ମାନି ଶିବରାତ୍ରି ପାଳନ କରିବାକୁ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ରାଜସ୍ୱ ନିରୀକ୍ଷକ ଶ୍ରୀ ବେହେରା ପୂଜକଙ୍କୁ ସହଯୋଗ କରି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ବ୍ୟବସ୍ଥା କରିବା ପାଇଁ ଦାୟିତ୍ୱ ନ୍ୟସ୍ତ କରିଥିଲେ। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।